ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ପ୍ରତିଷ୍ଠା ଦିବସରେ ସଂଗଠନ ମୁଖ୍ୟ ମୋହନ ଭାଗବତ ବଡ଼ ବୟାନ ଦେଇଛନ୍ତି। ଦେଶର ଜନସଂଖ୍ୟା ଉପରେ ଚିନ୍ତା ପ୍ରକଟ କରି ମୋହନ କହିଛନ୍ତି, ଜନସଂଖ୍ୟା ନିୟନ୍ତ୍ରଣ ନୀତି ଉପରେ ସରକାର ପୁଣି ଥରେ ବିଚାର କରିବା ଦରକାର। ସେ କହିଛନ୍ତି, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଦେଶରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏହାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ଉପରେ ତୁରନ୍ତ ବିଚାର ହେବା ଆବଶ୍ୟକ। ଆଗାମୀ 50 ବର୍ଷ ପାଇଁ ଏଭଳି ନୀତି ପ୍ରସ୍ତୁତ କରାଯାଇ ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ ହେବା ଦରକାର। କାରଣ ଜନସଂଖ୍ୟା ଯେଭଳି ସମସ୍ୟା ସୃଷ୍ଟି କରିଛି, ଜନସଂଖ୍ୟାର ଅସନ୍ତୁଳନ ବି ସମସ୍ୟା ସୃଷ୍ଟି କରିଛି ବୋଲି ସେ କହିଛନ୍ତି। ଏହାସହ ଦେଶର ସୁରକ୍ଷା ଅଧିକ କଡ଼ାକଡ଼ି କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
उत्सव का प्रास्ताविक आभार करें।
कि संघ के छह उत्सव में नागपुर का विजयदशमी उत्सव बड़े
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ପ୍ରତିଷ୍ଠା ଦିବସରେ ସଂଗଠନ ମୁଖ୍ୟ ମୋହନ ଭାଗବତ ବଡ଼ ବୟାନ ଦେଇଛନ୍ତି। ଦେଶର ଜନସଂଖ୍ୟା ଉପରେ ଚିନ୍ତା ପ୍ରକଟ କରି ମୋହନ କହିଛନ୍ତି, ଜନସଂଖ୍ୟା ନିୟନ୍ତ୍ରଣ ନୀତି ଉପରେ ସରକାର ପୁଣି ଥରେ ବିଚାର କରିବା ଦରକାର। ସେ କହିଛନ୍ତି, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଦେଶରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏହାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ଉପରେ ତୁରନ୍ତ ବିଚାର ହେବା ଆବଶ୍ୟକ। ଆଗାମୀ 50 ବର୍ଷ ପାଇଁ ଏଭଳି ନୀତି ପ୍ରସ୍ତୁତ କରାଯାଇ ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ ହେବା ଦରକାର। କାରଣ ଜନସଂଖ୍ୟା ଯେଭଳି ସମସ୍ୟା ସୃଷ୍ଟି କରିଛି, ଜନସଂଖ୍ୟାର ଅସନ୍ତୁଳନ ବି ସମସ୍ୟା ସୃଷ୍ଟି କରିଛି ବୋଲି ସେ କହିଛନ୍ତି। ଏହାସହ ଦେଶର ସୁରକ୍ଷା ଅଧିକ କଡ଼ାକଡ଼ି କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
उत्सव का प्रास्ताविक आभार करें।
कि संघ के छह उत्सव में नागपुर का विजयदशमी उत्सव बड़े।